ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ପେଡ଼ାଗୋଗି ଉପରେ ଆମେ ଆଲୋଚନା କରୁଛେ। ତ ଓଡ଼ିଆ ପେଡ଼ାଗୋଗିରେ ଆମ ଏକ୍ଜାମ୍ରେ 30 ମାର୍କର ପ୍ରଶ୍ନ ଆସିବ। ତ ଏଥିପାଇଁ ଆମେ ଭଲ ଭାବରେ ପ୍ରଥମେ ଥିଓରି କ୍ଲାସ୍ ଗୁଡ଼ିକ କରିବା ଉଚିତ। ତ ଆଜିର ଭିଡ଼ିଓରେ ଆମେ ରଚନା ଶିକ୍ଷାଦାନ ଉପରେ ପଢ଼ିବା। ତ ବାସ୍ତବରେ ରଚନା ହିଁ ଭାଷା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ତଥା ସର୍ବପ୍ରଧାନ ଅଂଶବିଶେଷ ଅଟେ। ସାଧାରଣତଃ କୌଣସି ଏକ ବିଷୟରେ ମନର ଅନ୍ତର୍ନିହିତ ଭାବନା ତଥା ଅନୁଭୂତିକୁ ସୁସଜ୍ଜିତ କରି ପ୍ରକାଶ କରିବାକୁ ରଚନା କୁହାଯାଏ। ତ କୌଣସି ଏକ ବିଷୟରେ ମନର ଅନ୍ତର୍ନିହିତ ଭାବନା ତଥା ଅନୁଭୂତିକୁ ସୁସଜ୍ଜିତ କରି ପ୍ରକାଶ କରିବାକୁ ରଚନା କୁହାଯାଏ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରା, କଳ୍ପନା ଶକ୍ତି, ସୃଜନୀ ଶକ୍ତି, ଉନ୍ନତ ଶବ୍ଦ ସଂଯୋଜନାର ସାମର୍ଥ୍ୟ ଓ ଭାଷାର ମାର୍ଜିତ ରୂପ ଇତ୍ୟାଦିର ଉତ୍କର୍ଷତା ସାଧନା ସମ୍ଭବ ହୋଇଥାଏ। ରଚନା ଭାଷା ସାହିତ୍ୟର ଏକ ସୁଉଚ୍ଚ ମନୋରମ ସୌଧ, ଯାହାକି ଶିକ୍ଷାର୍ଥୀମାନଙ୍କର ସମସ୍ତ ସାରସ୍ୱତ ସାଧନାର କେନ୍ଦ୍ରବିନ୍ଦୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ରଚନା ମାନବ ଜୀବନର ଦିଗ୍ଦର୍ଶନ ଏବଂ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱ ପ୍ରତିଫଳିତ ହୋଇଥାଏ। ଏହି ସମସ୍ତ ଦୃଷ୍ଟିକୋଣରୁ ବିଦ୍ୟାଳୟ ପାଠ୍ୟକ୍ରମରେ ରଚନା ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଆସିଛି ବୋଲି ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ। ଏବେ ଦେଖିବା ରଚନା ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ମାର୍ଜିତ ଓ ସୁସଂହତ ଭାବରେ ମନର ଭାବକୁ ମୌଖିକ ବା ଲିଖିତ ଆକାରରେ ପ୍ରକାଶ କରିବାର ସାମର୍ଥ୍ୟ ହାସଲ କରିବା, ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଓ ସ୍ମୃତି ଶକ୍ତିର ବିକାଶ ସାଧନ କରିବା, ଶିକ୍ଷାର୍ଥୀମାନଙ୍କର ପର୍ଯ୍ୟବେକ୍ଷଣ ସାମର୍ଥ୍ୟର ବିକାଶ ଘଟାଇବା, ଛାତ୍ରଛାତ୍ରୀମାନଙ୍କୁ ନିଜସ୍ୱ ଧାରଣା ଏବଂ ଅନୁଭୂତିକୁ ସୁସଂଗଠିତ ଓ ଶୃଙ୍ଖଳିତ ଭାବେ ଉପସ୍ଥାପନା କରିବା ନିମନ୍ତେ ଉତ୍ସାହିତ କରିବା, ଗୋଟିଏ ବିଷୟକୁ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରିବା ସାମର୍ଥ୍ୟରେ ବିକାଶ ଘଟାଇବା, ଶିକ୍ଷାର୍ଥୀମାନଙ୍କର ମୌଳିକତା ଓ ସୃଜନ ଶକ୍ତିର ବିକାଶ ଘଟାଇବା, ବ୍ୟବହାରିକ ଜ୍ଞାନର ସମ୍ପ୍ରସାରଣ ସାମର୍ଥ୍ୟର ଅଭିବୃଦ୍ଧି ସାଧନ କରିବା, ରଚନା ଉପଯୋଗୀ କୌଣସି ବିଷୟର ମୂଲ୍ୟାୟନ କରି ଏହାକୁ ନିଜସ୍ୱ ଭାଷାରେ ବର୍ଣ୍ଣନା କରିବା ସାମର୍ଥ୍ୟର ବିକାଶ ସାଧନ କରିବା, ଛାତ୍ରଛାତ୍ରୀମାନଙ୍କର ବିଶ୍ଳେଷଣ ଶକ୍ତିର ବିକାଶ ଘଟାଇବା, ରଚନା ଲିଖନ ନିମନ୍ତେ ଆବଶ୍ୟକୀୟ ଧୈର୍ଯ୍ୟ ଶକ୍ତିର ଅଭିବୃଦ୍ଧି ସାଧନ କରିବା, ଏହାଦ୍ୱାରା ବିଷୟବସ୍ତୁ ଉପଯୋଗୀ ଶବ୍ଦ ଚୟନ, ଏଗୁଡ଼ିକର ସଠିକ୍ ବ୍ୟବହାର, ଉପଯୁକ୍ତ ବିରାମ ଚିହ୍ନ ଆଦି ଭାଷାତାତ୍ତ୍ୱିକ ପ୍ରୟୋଗ ସାମର୍ଥ୍ୟର ବିକାଶ ଘଟାଇବା, ରଚନା ଲେଖିବା ବେଳେ ସ୍ୱାଧୀନ ମତାମତ ଦେବା ସାମର୍ଥ୍ୟର ବିକାଶ ସାଧନ କରିବା, ରଚନା ଲିଖନ ନିମନ୍ତେ ବହୁ ପୁସ୍ତକ ଅଧ୍ୟୟନ କରିବାର ଅଭ୍ୟାସକୁ ବଢ଼ାଇବା, ଦ୍ରୁତ ପଠନ ଓ ଦ୍ରୁତ ଲିଖନର ସାମର୍ଥ୍ୟର ବିକାଶ ସାଧନ କରିବା, ରଚନା ମାଧ୍ୟମରେ ଭବିଷ୍ୟତରେ ରଚୟିତା ହେବାର ପ୍ରେରଣା ଲାଭ କରିବା। ତ ରଚନାର ସବୁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କଲେ। ଏବେ ଦେଖିବା ରଚନାର ପ୍ରକାରଭେଦ। ରଚନାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମୌଖିକ ରଚନା, ଆଉ ଗୋଟେ ହେଉଛି ଲିଖିତ ରଚନା। ପ୍ରଥମେ ଦେଖିବା ମୌଖିକ ରଚନା। ରଚନା ଶିକ୍ଷାର ପ୍ରତ୍ୟେକ ପର୍ଯ୍ୟାୟରେ ମୌଖିକ ରଚନାର ଆବଶ୍ୟକତା ବହୁ ଭାବେ ଉପଲବ୍ଧି କରାଯାଏ। ଏହାଦ୍ୱାରା ରଚନାର ନିହିତ ଭାବଗୁଡ଼ିକ ସ୍ପଷ୍ଟ ଓ ସୁସଂହତ ହୋଇଥାଏ। ଫଳତଃ ରଚନା ଲିଖନ ଛାତ୍ରଛାତ୍ରୀମାନଙ୍କ ପାଇଁ ସହଜସାଧ୍ୟ ହୋଇଥାଏ। ସୁତରାଂ ଭାଷା ସାହିତ୍ୟ କ୍ଷେତ୍ରରେ ମୌଖିକ ଭାବ ପ୍ରକାଶ ନିମନ୍ତେ ମୌଖିକ ରଚନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରାଥମିକ ଶ୍ରେଣୀରେ ମୌଖିକ ରଚନାର ଗୁରୁତ୍ୱ ବେଶ ଭାବେ ଉପଲବ୍ଧି କରାଯାଏ। ପ୍ରଥମ ଶ୍ରେଣୀରେ ମୌଖିକ ଆତ୍ମପ୍ରକାଶ ନିମନ୍ତେ କେବଳ ମୌଖିକ ରଚନାର ଆବଶ୍ୟକତା ରହିଛି। ପରନ୍ତୁ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଭୟ ମୌଖିକ ଓ ଲିଖିତ ରଚନା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯିବା ଉଚିତ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କର ଭାବ ପ୍ରକାଶ କରିବା ସାମର୍ଥ୍ୟର ବିକାଶ ନିମନ୍ତେ ବିଦ୍ୟାଳୟରେ ରଚନା, ପତ୍ର ଲିଖନ ଓ ସରଳାର୍ଥ ଆଦି ଲିଖନ କାର୍ଯ୍ୟକ୍ରମ ବନ୍ଦୋବସ୍ତ କରାଯିବା ଆବଶ୍ୟକ। ମୌଖିକ ରଚନା ଆବଶ୍ୟକତା ଓ ଗୁରୁତ୍ୱ ଉପଲବ୍ଧ କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୌଖିକ ରଚନାର ବ୍ୟବସ୍ଥା କରାଯିବା ଉଚିତ ବୋଲି କେତେକ ଶିକ୍ଷାବିତ୍ ଆମର ମତ ପ୍ରକାଶ କରିଛନ୍ତି। ତ ପ୍ରଥମେ ପ୍ରଥମ ଶ୍ରେଣୀରେ କ'ଣ ହୁଏ ନା ମୌଖିକ ରଚନାର ଆବଶ୍ୟକତା ରହିଛି। ଦ୍ୱିତୀୟ, ତୃତୀୟ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୌଖିକ ରଚନାର ଆବଶ୍ୟକତା ରହିଛି ବୋଲି କେତେକ ଶିକ୍ଷାବିତ୍ ମତ ପ୍ରକାଶ କରିଥାନ୍ତି।
ତ ମୌଖିକ ରଚନାର କେତେ ଗୁଡ଼ିଏ ଦୃଷ୍ଟାନ୍ତ ଆମେ ଦେଖିବା। କେଉଁ କେଉଁ ମାଧ୍ୟମରେ ଆମେ ମୌଖିକ ରଚନା କରିପାରିବା ନା, ପ୍ରଥମେ ହେଉଛି କଥୋପକଥନ। ଛାତ୍ରଛାତ୍ରୀମାନେ ନିଜ ନିଜ ଭିତରେ ଓ ଶିକ୍ଷକଙ୍କ ସହିତ ବିଭିନ୍ନ ମଜା ଖବର ଓ ତାଜା ଖବର ସମ୍ବନ୍ଧରେ କଥୋପକଥନ କରିବେ। ଏହାଦ୍ୱାରା ସେମାନେ ସହଜରେ ଓ ସ୍ୱଚ୍ଛନ୍ଦରେ କଥାବାର୍ତ୍ତା କରିବାର ସୁଯୋଗ ଲାଭ କରିପାରିବେ। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀମାନେ କଥୋପକଥନ କ୍ଷେତ୍ରରେ ଭୟହୀନ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି କଥୋପକଥନ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନେ ଆନନ୍ଦ ଉପଭୋଗ କରିଥାନ୍ତି ଓ ସେମାନେ କଥନ କଳାରେ ମଧ୍ୟ କୁଶଳୀ ହୋଇଥାନ୍ତି। ଏଥି ନିମନ୍ତେ ବିଦ୍ୟାଳୟ ଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହେବା ଉଚିତ। ପ୍ରଥମେ କଥୋପକଥନ ମାଧ୍ୟମରେ ଗୋଟେ ମୌଖିକ ରଚନା କରାଯାଇପାରିବ। ସେକେଣ୍ଡରେ ଆସିବ ଗଳ୍ପ କଥନ। ସାଧାରଣତଃ ଶିଶୁମାନେ ଗଳ୍ପପ୍ରିୟ ଅଟନ୍ତି। ତେଣୁ ସେମାନେ ଗଳ୍ପ ଶୁଣିବା ଓ କହିବା ନିମନ୍ତେ ଆଗ୍ରହୀ ହୋଇଥାନ୍ତି। ଏହି ଗଳ୍ପ କଥନ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନେ ନିଜସ୍ୱ ଭାବ ପ୍ରକାଶ କ୍ଷେତ୍ରରେ ବେଶ ଦକ୍ଷ ହୋଇଥାନ୍ତି। ରହୁଛି ଆଲୋଚନା ସଭା। ଆଲୋଚନା ସଭା ମାଧ୍ୟମରେ ଉଚ୍ଚ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଭାବ ପ୍ରକାଶ ଓ କଥନ ଶକ୍ତିର ବିକାଶ ସମ୍ଭବ ହୋଇଥାଏ। ତେବେ ଏହି ଆଲୋଚନା ସଭା ପ୍ରଶ୍ନ ଉତ୍ତର ମାଧ୍ୟମରେ ସମ୍ପାଦିତ ହେବା ଉଚିତ। ଏହି ଆଲୋଚନା ସଭା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଆଲୋଚିତ ବିଷୟ ସମ୍ବନ୍ଧୀୟ ଜ୍ଞାନ ସମେତ ଭାଷା ଜ୍ଞାନର ବିକାଶ ସମ୍ଭବ ହୋଇଥାଏ। ଆଲୋଚନା ବେଳେ କିଛି ତ୍ରୁଟି ପରିଲକ୍ଷିତ ହେଲେ ଶିକ୍ଷକ ଏହାକୁ ଠିକ୍ ମାର୍ଗରେ ପରିଚାଳିତ କରିବା ନିମନ୍ତେ ଆବଶ୍ୟକ ଦିଗ୍ଦର୍ଶନ ଦେବେ। ଏବେ ଆସିବ ବକ୍ତୃତା। ସାଧାରଣତଃ ଉଚ୍ଚ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟରେ ଶିକ୍ଷକଙ୍କ ନେତୃତ୍ୱରେ ବକ୍ତୃତା ପ୍ରତିଯୋଗିତାରେ ଆୟୋଜନ କରାଯିବା ଉଚିତ। ଏହାଦ୍ୱାରା ବକ୍ତାମାନଙ୍କର କହିବାର ଶୈଳୀ, ତଥ୍ୟ ପରିବେଷଣ କରିବାର ଢଙ୍ଗ ଓ ମୁଖଭଙ୍ଗୀର ପରିପ୍ରକାଶ ସମ୍ବନ୍ଧରେ ଜାଣିହୁଏ। ଏହାକୁ ବିଚାରକୁ ନେଇ ବକ୍ତୃତା ସମ୍ବନ୍ଧରେ ମତାମତ ଦିଆଯାଇଥାଏ। ଏହି ଦୃଷ୍ଟିକୋଣରୁ କହିବାକୁ ଗଲେ ବକ୍ତୃତା ହିଁ ମୌଖିକ ରଚନାର ଏକ ପ୍ରମୁଖ ଦୃଷ୍ଟାନ୍ତ ଅଟେ। ତର୍କ ସଭା। ତର୍କ ସଭାରେ କୌଣସି ଏକ ବିବାଦୀୟ ପ୍ରସଙ୍ଗ ଉପରେ ଶିକ୍ଷାର୍ଥୀମାନେ ନିଜ ନିଜର ସ୍ୱାଧୀନ ମତକୁ ଭାଷଣ ମାଧ୍ୟମରେ ପ୍ରକାଶ କରିଥାନ୍ତି। ତର୍କ ଉପଯୋଗୀ ପ୍ରସଙ୍ଗ ସପକ୍ଷରେ କେତେକ ଶିକ୍ଷାର୍ଥୀ ଭାଷଣ ଦେଉଥିବା ବେଳେ ଆଉ କେତେଜଣ ଏହାର ବିପକ୍ଷରେ ଯୁକ୍ତି ଉପସ୍ଥାପନ କରିଥାନ୍ତି। ପରିଶେଷରେ ତର୍କସଭାରୁ ପ୍ରସଙ୍ଗ ସମ୍ବନ୍ଧରେ ଏକ ନିର୍ଯାସର ସନ୍ଧାନ ମିଳେ। ଶିକ୍ଷକ ତର୍କସଭାର ନେତୃତ୍ୱ ନେଇ ଏହାକୁ ଠିକ୍ ଭାବେ ପରିଚାଳନା କରିବା ସହିତ ଆବଶ୍ୟକ ସ୍ଥଳେ ନିଜସ୍ୱ ପରାମର୍ଶମାନ ଦେବେ। ଏହି ତର୍କସଭା ହିଁ ମୌଖିକ ରଚନାର ଅନ୍ୟତମ ଦୃଷ୍ଟାନ୍ତ ବୋଲି କହିପାରିବା। କାମ ବେଳେ କଥା। ତ ବିଦ୍ୟାଳୟରେ ପାଠପଢ଼ା ସହିତ ବଗିଚା କାମ, ସଫେଇ କାମ ସମେତ କେତେକ ହସ୍ତକର୍ମ ସମ୍ପାଦିତ ହେଲାବେଳେ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଅନେକ କଥା ଆଲୋଚନା କରିବାର ସୁଯୋଗ ଦିଆଯିବା ଉଚିତ। ଏହି କାର୍ଯ୍ୟ ଶିକ୍ଷକଙ୍କ ନେତୃତ୍ୱରେ ପରିଚାଳିତ ହେବା ଆବଶ୍ୟକ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭାବ ପ୍ରକାଶ ଓ କଥନ ଶକ୍ତିର ବିକାଶ ସମ୍ଭବ ହୋଇଥାଏ। ଖେଳ ସମୟରେ କଥା। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ଖେଳ, କସରତ ତଥା କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ। ଛାତ୍ରଛାତ୍ରୀମାନେ ଖେଳ ବେଳେ ଖେଳର ବିଭିନ୍ନ ଦିଗ ଉପରେ ନିଜ ନିଜ ଭିତରେ ଆଲୋଚନା କରିଥାନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭାବ ପ୍ରକାଶ ଓ କଥନ ଶକ୍ତିର ବିକାଶ ଘଟିଥାଏ। ଖେଳ ସାଥିରେ କଥାବାର୍ତ୍ତା ହେବା ମଧ୍ୟ ମୌଖିକ ରଚନାର ଅନ୍ୟ ଏକ ଦୃଷ୍ଟାନ୍ତ ଅଟେ। ଟିକି ମଣିଷଙ୍କ ଭାଷଣ। ବିଦ୍ୟାଳୟରେ ଯେପରି ଉଚ୍ଚ ଶ୍ରେଣୀ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର କଥନ ଶକ୍ତିର ବିକାଶ ପାଇଁ ବକ୍ତୃତା ପ୍ରତିଯୋଗିତାର ଆୟୋଜିତ ହୋଇଥାଏ, ଠିକ୍ ସେହିପରି ନିମ୍ନ ଶ୍ରେଣୀରେ ଟିକି ଟିକି ଶିକ୍ଷାର୍ଥୀମାନଙ୍କ ପାଇଁ ବକ୍ତୃତା ଦେବାର ବ୍ୟବସ୍ଥା କରାଯାଇଥାଏ। ଏହାକୁ ଟିକି ମଣିଷଙ୍କର ଭାଷଣ ବୋଲି କୁହାଯାଏ। ତ ଏଇଗୁଡ଼ିକ ହେଉଛି ଆମର କ'ଣ ନା ମୌଖିକ ପରୀକ୍ଷାର ଗୋଟିଏ ମୌଖିକ ରଚନାର ଉଦାହରଣ। ନା ପ୍ରଥମେ କ'ଣ ଦେଖିଲେ? କଥୋପକଥନ, ଗଳ୍ପ କଥନ, ଆଲୋଚନା ସଭା, ବକ୍ତୃତ୍ୱ, ତର୍କ ସଭା, କାମ ବେଳେ କଥା, ଖେଳ ସମୟରେ କଥା, ଟିକି ମଣିଷଙ୍କ ଭାଷଣ। ଏବେ ଦେଖିବା ଆମେ ଲିଖିତ ରଚନା। ଲିଖିତ ରଚନା ଭାଷା ସାହିତ୍ୟ କ୍ଷେତ୍ରରେ ଏକ ଗୌରବମୟ ସ୍ଥାନ ଅଧିକାର କରିଆସିଛି। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଚିନ୍ତନ ସାମର୍ଥ୍ୟ ଓ ଭାଷାଗତ ସାମର୍ଥ୍ୟର ବିକାଶ ଘଟିବା ସହିତ ସ୍ୱକୀୟ ଭାବଧାରାକୁ ଶୃଙ୍ଖଳିତ ଭାବେ ପରିପ୍ରକାଶ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ଏହି ଲିଖିତ ରଚନା ଛାତ୍ରଛାତ୍ରୀମାନଙ୍କର ସୃଜନ ଶକ୍ତିର ପରିସ୍ଫୁଟନରେ ସହାୟକ ହୋଇଥାଏ। ସାମ୍ପ୍ରତିକ ସମୟରେ ଭାଷା ସାହିତ୍ୟ କ୍ଷେତ୍ରରେ ଲିଖିତ ରଚନାର ଗୁରୁତ୍ୱ ଯଥେଷ୍ଟ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲିଖିତ ରଚନା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା ବା ଲିଖିତ ରଚନା ପାଇଁ ଯେଉଁ କେତେକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା ଉଚିତ, ସେଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ଶବ୍ଦର ପ୍ରୟୋଗ।
ଶବ୍ଦର ପ୍ରୟୋଗ ମୁଖ୍ୟତଃ ଶବ୍ଦର ଅର୍ଥବୋଧ ଏବଂ ଏହାର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ସାଧାରଣତଃ ଏହା ବାକ୍ୟ ଗଠନ, ଶୂନ୍ୟସ୍ଥାନ ପୂରଣ, ଅସଜଡ଼ା ଶବ୍ଦ ସମୂହକୁ ସଜାଇ ବାକ୍ୟ ଗଠନ କରିବା ଆଦିକୁ ପରିସରଭୁକ୍ତ କରିଥାଏ। ଛାତ୍ରଛାତ୍ରୀମାନଙ୍କ ଏହାଦ୍ୱାରା ଭାଷାଗତ ଜ୍ଞାନ ଓ ଶବ୍ଦର ଉପଯୁକ୍ତ କରିବାର ସାମର୍ଥ୍ୟ ଓ ବାକ୍ୟ ଗଠନ କରିବାର ଦକ୍ଷତା ଆଦିର ଅଭିବୃଦ୍ଧି ଘଟିଥାଏ। ତ ଶବ୍ଦ ପ୍ରୟୋଗ ଗୋଟିଏ କେଉଁପରି ଭାବରେ ଗୋଟେ ଶବ୍ଦର ଅର୍ଥବୋଧ ଓ ଏହାର ବ୍ୟବହାର ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ବାକ୍ୟର ପ୍ରୟୋଗ। ବାକ୍ୟର ପ୍ରୟୋଗ କ୍ଷେତ୍ରରେ ପ୍ରଥମେ ଶିକ୍ଷକ ଶ୍ରେଣୀରେ କୌଣସି ଏକ ଗଳ୍ପ କହିବେ। ଏହାପରେ ଶିକ୍ଷକ ସେହି ଗଳ୍ପର ବର୍ଣ୍ଣନା ଅନୁସାରେ କେତେକ ବାକ୍ୟ କଳାପଟାରେ ଲେଖିଦେବେ। ଛାତ୍ରଛାତ୍ରୀମାନେ ସେହି ବାକ୍ୟ ସହାୟତାରେ ପୂର୍ଣ୍ଣାଙ୍ଗ ଗଳ୍ପଟିକୁ ଖାତାରେ ଲେଖିବେ। ଏହାଦ୍ୱାରା ସେମାନଙ୍କର ବାକ୍ୟର ପ୍ରୟୋଗ ସମ୍ବନ୍ଧୀୟ ଜ୍ଞାନ, ଶୁଦ୍ଧ ବନାନ ଓ ଭାଷାଗତ ଜ୍ଞାନ ଆଦିର ବିକାଶ ସମ୍ଭବ ହୋଇଥାଏ। ତ ପ୍ରଥମେ ଶ୍ରେଣୀ କକ୍ଷରେ ଶିକ୍ଷକ ଗୋଟିଏ ଗଳ୍ପ କହିବେ, ତାପରେ ସେ କିଛିଟା ବାକ୍ୟର କଳାପଟରେ ଲେଖିଥିବେ ଏବଂ ବାକ୍ୟଟିକୁ ପରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କହିବେ। ଏହାଦ୍ୱାରା ସେମାନଙ୍କର କ'ଣ ନା ଭାଷାଗତ ଜ୍ଞାନ ଏବଂ ଶୁଦ୍ଧ ବନାନର ଅଭିବୃଦ୍ଧି ଘଟିଥାଏ। ବ୍ୟାକରଣ ସମ୍ପ୍ରସାରଣ। ବାକ୍ୟର ସମ୍ପ୍ରସାରଣ କ୍ଷେତ୍ରରେ ଶିକ୍ଷକ ଗୋଟିଏ ବାକ୍ୟ ଲେଖି ଛାତ୍ରଛାତ୍ରୀମାନଙ୍କୁ ଏହାର ସମ୍ପ୍ରସାରଣ ନିମନ୍ତେ ଅନେକ ଗୁଡ଼ିଏ ବାକ୍ୟ ଲେଖିବାକୁ ନିର୍ଦ୍ଦେଶ ଦେବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଳିକ ସୃଜନ ଶକ୍ତିର ବିକାଶ ସମ୍ଭବ ହୋଇଥାଏ। ଭାବର ସମ୍ପ୍ରସାରଣ। ଶିକ୍ଷକ ଧୀର ପାଣି ପଥର କାଟେ ବା ଗରଜିଲା ମେଘ ବରଷେ ନାହିଁ ଭଳି କେତେକ ଭାବ ସମ୍ପ୍ରସାରଣ କରିହେଲା ଭଳି ବାକ୍ୟରେ ଭାବ ସମ୍ପ୍ରସାରଣ କରି ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦେବେ। ଏହାପରେ ଶିକ୍ଷକ ଏହାକୁ ଭାବ ସମ୍ପ୍ରସାରଣ କରି ଲେଖିବାକୁ ନିର୍ଦ୍ଦେଶ ଦେବେ। ଛାତ୍ରଛାତ୍ରୀମାନେ ଏହା ସମ୍ପର୍କରେ ଲେଖିଲା ପରେ ଶିକ୍ଷକ ଖାତା ଦେଖିବେ। ଏହା ମୁଖ୍ୟତଃ ଉଚ୍ଚ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଓ ସୃଜନ ଶକ୍ତିର ବିକାଶ ଘଟିଥାଏ। ବ୍ୟାକରଣ ରଚନା। ବ୍ୟାକରଣ ଶିକ୍ଷା ସଙ୍ଗେ ସଙ୍ଗେ ବ୍ୟାକରଣ ନିୟମକୁ ପ୍ରୟୋଗ କରି ଛାତ୍ରଛାତ୍ରୀମାନଙ୍କୁ ରଚନା ଲେଖିବାକୁ ଦିଆଯାଇପାରେ। ଉଦାହରଣ ସ୍ୱରୂପ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସରଳ ବାକ୍ୟକୁ ମିଶ୍ର ବାକ୍ୟରେ ବାଚ୍ୟ ପରିବର୍ତ୍ତନ ଭଳି ବ୍ୟାକରଣଗତ ନିୟମ ଅନୁଯାୟୀ ରଚନା ଲେଖିବା ନିମନ୍ତେ ଉତ୍ସାହିତ କରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭାଷାଗତ ଜ୍ଞାନ, ବ୍ୟାକରଣଗତ ନିୟମ ସମ୍ବନ୍ଧୀୟ ଜ୍ଞାନ ଓ ଏହି ନିୟମ ଗୁଡ଼ିକର ପ୍ରୟୋଗ ସମ୍ବନ୍ଧୀୟ ଜ୍ଞାନର ବିକାଶ ସମ୍ଭବ ହୋଇଥାଏ। ଚିତ୍ର ଜରିଆରେ ରଚନା। ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚିତ୍ର ବା କଣ୍ଢେଇ ଆଦି ଦେଖାଇ ସେଗୁଡ଼ିକ ସମ୍ବନ୍ଧରେ ବର୍ଣ୍ଣନା କରିଥାନ୍ତି। ଏହାପରେ ଶିକ୍ଷକ ଏହି ଛବି ବା କଣ୍ଢେଇ ଉପରେ ଛାତ୍ରଛାତ୍ରୀମାନଙ୍କୁ ରଚନା ଲେଖିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଓ ସୃଜନ ଶକ୍ତିର ବିକାଶ ଘଟିଥାଏ। ତ ଗୋଟିଏ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ରଚନା। ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଜ ମନରୁ ବା ଆଗରୁ ଶୁଣିଥିବା କିମ୍ବା ପଢ଼ିଥିବା କୌଣସି ଏକ ଗଳ୍ପ ବା କୌଣସି ଶୀର୍ଷକ ଉପରେ ଗଳ୍ପ ଲେଖିବା ନିମନ୍ତେ ଦିଆଯାଇପାରେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଓ ସୃଜନ ଶକ୍ତିର ବିକାଶ ସମ୍ଭବ ହୋଇଥାଏ। ତେଣୁ ସେ ସାହିତ୍ୟିକ କାର୍ଯ୍ୟକ୍ରମ। ବିଦ୍ୟାଳୟରେ ବାର୍ଷିକ ମୁଖପତ୍ର, ପ୍ରାଚୀର ପତ୍ର, ନାଟ୍ୟ ସଂସଦ ଦ୍ୱାରା ନାଟକ ମଞ୍ଚସ୍ଥ ଓ ସାହିତ୍ୟିକ ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର କ୍ଷୁଦ୍ର ଗଳ୍ପ, କବିତା, ଏକାଙ୍କିକା ଓ ନାଟକ ଆଦି ବିଭିନ୍ନ ସୃଜନଶୀଳ ରଚନା ଲିଖନ ନିମନ୍ତେ ପ୍ରେରଣା ଦିଆଯିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ସୃଜନଶୀଳତା କ୍ଷେତ୍ରରେ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିବାରେ ସମର୍ଥ ହୋଇଥାନ୍ତି। ପତ୍ର ଲିଖନ। ଛାତ୍ରଛାତ୍ରୀମାନଙ୍କୁ ପିତା, ମାତା, ଭାଇ, ବନ୍ଧୁ ଓ ସାଙ୍ଗସାଥି ଆଦିଙ୍କ ନିକଟକୁ କିପରି ଭାବରେ ପତ୍ର ଲେଖିବାକୁ ହେବ ତାହା ଶିକ୍ଷକ କହିବେ। ଏହି ଘରୋଇ ପତ୍ର ସହିତ ଶିକ୍ଷକ ସରକାରୀ ପତ୍ର, କାରବାରୀ ପତ୍ର ଓ ନିମନ୍ତ୍ରଣ ପତ୍ର ଆଦି କିପରି ଲେଖାଯିବ ଶିକ୍ଷକ ତାହା ବୁଝାଇ ଦେବେ। ଏହାପରେ ଶିକ୍ଷକ ଶ୍ରେଣୀରେ ବିଭିନ୍ନ ପ୍ରକାରର ପତ୍ର ଲିଖନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କହିବେ। ପତ୍ର ଲିଖନ ହିଁ ଭାବ ଓ ଉଦ୍ଦେଶ୍ୟ ପ୍ରକାଶ କରିବାର ଏକ ସରସ ଓ ସ୍ୱାଭାବିକ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ। ଏପରିକି ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭାବ ପ୍ରକାଶର ସାମର୍ଥ୍ୟ ଓ ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ରସିଦ ଲିଖନ। ଛାତ୍ରଛାତ୍ରୀମାନଙ୍କର ବ୍ୟବହାରିକ ଜୀବନରେ କିଣାବିକା, ପଇସା ଦେବା ନେବା ଓ ବ୍ୟବସାୟିକ କ୍ଷେତ୍ରରେ ରସିଦ ଲିଖନର ବହୁ ଆବଶ୍ୟକତା ରହିଛି। ତେଣୁ ଶିକ୍ଷକ ସେମାନଙ୍କୁ କିପରି ରସିଦ ଲେଖାଯିବ ସେ ସମ୍ପର୍କରେ ସୂଚନା ଦେବେ। ଏହାପରେ ଶିକ୍ଷକ ବିଭିନ୍ନ ପ୍ରକାରର ରସିଦ ଲିଖନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ, ଯଦ୍ୱାରା ସେମାନଙ୍କର ରସିଦ ଲିଖନର ସାମର୍ଥ୍ୟଟି ବୃଦ୍ଧି ପାଇବ। ଏହାପରେ ହେଉଛି ପ୍ରବନ୍ଧ ରଚନା।
ପ୍ରବନ୍ଧ ରଚନା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୌଳିକ ଚିନ୍ତାଧାରା, ସ୍ୱାଧୀନ ଚିନ୍ତାଧାରା, ସୃଜନ ଶକ୍ତି ଓ ଭାଷାଗତ ଜ୍ଞାନର ଉତ୍କର୍ଷତା ସାଧିତ ହୋଇଥାଏ। ତେଣୁ ପ୍ରାଥମିକ ଶ୍ରେଣୀଠାରୁ ଆରମ୍ଭ କରି ମାଧ୍ୟମିକ ଶ୍ରେଣୀରେ, ଏପରିକି ଉଚ୍ଚଶିକ୍ଷାରେ ଓଡ଼ିଆ ଶ୍ରେଣୀମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ପ୍ରବନ୍ଧ ରଚନା ଲିଖନ ପାଇଁ ଉତ୍ସାହିତ କରାଯିବା ଉଚିତ। ପ୍ରବନ୍ଧର ପ୍ରକାରଭେଦ ଦୃଷ୍ଟିରୁ ବର୍ଣ୍ଣନାମୂଳକ ପ୍ରବନ୍ଧ, ବିବରଣୀମୂଳକ, ଚିନ୍ତାମୂଳକ ଓ ସମାଲୋଚନାମୂଳକ, ଏହିପରି ଭାବରେ ପ୍ରବନ୍ଧକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରାଥମିକ ସ୍ତରରେ ବର୍ଣ୍ଣନାମୂଳକ ପ୍ରବନ୍ଧ, ନିମ୍ନ ମାଧ୍ୟମିକ ସ୍ତରରେ ବିବରଣୀମୂଳକ ପ୍ରବନ୍ଧ, ମାଧ୍ୟମିକ ତଥା ଉଚ୍ଚତର ମାଧ୍ୟମିକ ସ୍ତରରେ ଉଭୟ ଚିନ୍ତାମୂଳକ ପ୍ରବନ୍ଧ ଓ ସମାଲୋଚନାମୂଳକ ପ୍ରବନ୍ଧ ରଚନା ଲିଖନ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ପ୍ରାଥମିକ ସ୍ତରରେ କେଉଁ ପ୍ରକାରର ପ୍ରବନ୍ଧ ଲେଖାଯାଇପାରିବ ନା ବର୍ଣ୍ଣନାମୂଳକ ପ୍ରବନ୍ଧ। ଏହି ସମସ୍ତ ଶୈକ୍ଷିକ କାର୍ଯ୍ୟକ୍ରମ ନିମନ୍ତେ ଶିକ୍ଷକ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ, ଯଦ୍ୱାରା ଛାତ୍ରଛାତ୍ରୀମାନେ ରଚନା ଲେଖିବାର ସାମର୍ଥ୍ୟକୁ ବୃଦ୍ଧି ପାଇବେ। ଏବେ ଦେଖିବା ରଚନାର ଶିକ୍ଷାଦାନ ପଦ୍ଧତି। ଯେଉଁପରି ଆମେ ଗଦ୍ୟ ଶିକ୍ଷାଦାନର ପଦ୍ଧତି, ପଦ୍ୟ ଶିକ୍ଷାଦାନ ପଦ୍ଧତି, ସେହିପରି ରଚନା ଶିକ୍ଷାଦାନର ପଦ୍ଧତି ମଧ୍ୟ ଅଛି। ରଚନା ଶିକ୍ଷାଦାନ ନିମନ୍ତେ ଯେଉଁ ତିନି ଗୋଟି ସୋପାନ ଦେଇ ଗତି କରିବାକୁ ହୋଇଥାଏ, ସେଗୁଡ଼ିକ ସମ୍ବନ୍ଧରେ ଉଲ୍ଲେଖ କରାଗଲା। ପ୍ରଥମେ ହେଉଛି ଉପକ୍ରମ। ଯେଉଁପରି ଭାବରେ ଆମର ଗଦ୍ୟ ଏବଂ ପଦ୍ୟରେ ଥିଲା ଉପକ୍ରମ, ଉପସ୍ଥାପନା, ପ୍ରୟୋଗ, ସେହିପରି ରଚନା ଶିକ୍ଷାଦାନରେ ମଧ୍ୟ ଉପକ୍ରମ, ଉପସ୍ଥାପନା ଏବଂ ପ୍ରୟୋଗ ରହିଛି। ଉପକ୍ରମ। ରଚନା ଶିକ୍ଷାଦାନ ପଦ୍ଧତିରେ ଉପକ୍ରମ ହିଁ ପ୍ରଥମ ସୋପାନ ଅଟେ। ଏହି ସୋପାନରେ ଶିକ୍ଷକ ରଚନା ଶିକ୍ଷାଦାନ ନିମନ୍ତେ ଏକ ମନୋଜ୍ଞ ପରିବେଶ ସୃଷ୍ଟି କରିବେ, ଯଦ୍ୱାରା ଛାତ୍ରଛାତ୍ରୀମାନେ ରଚନା ଶିକ୍ଷାଦାନ ପ୍ରତି ମନୋଯୋଗୀ ହୋଇଥାନ୍ତି। ଶିକ୍ଷକ ଯେଉଁ ରଚନା ସମ୍ବନ୍ଧରେ ଶିକ୍ଷାଦାନ ପାଇଁ ସ୍ଥିର କରିଥିବେ, ସେହି ରଚନାକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ପ୍ରଶ୍ନ ପଚାରି ଛାତ୍ରଛାତ୍ରୀମାନଙ୍କର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରିବେ। ଏହାପରେ ଶିକ୍ଷକ ପ୍ରସଙ୍ଗରେ ଉପନୀତ ହୋଇ କଳାପଟାସ୍ଥ ପ୍ରସଙ୍ଗ ସ୍ଥାନଟି ପୂରଣ କରିବେ। ଆସିବ ଉପସ୍ଥାପନା। ଉପସ୍ଥାପନା ସୋପାନ ରଚନା ଶିକ୍ଷାଦାନ ପଦ୍ଧତିର ଦ୍ୱିତୀୟ ତଥା ଗୁରୁତ୍ୱପୂର୍ଣ୍ଣ ସୋପାନ ଅଟେ। ଏହି ସୋପାନରେ ଶିକ୍ଷକ ରଚନା ସମ୍ବନ୍ଧୀୟ ନୂତନ ଜ୍ଞାନ ପ୍ରଦାନ କରିବେ। ପୂର୍ବ ନିର୍ଦ୍ଧାରିତ ରଚନାର ବିଷୟବସ୍ତୁକୁ ଶିକ୍ଷକ ମୌଖିକ ଆଲୋଚନାମୂଳକ ପ୍ରଶ୍ନ ଜରିଆରେ କହିବେ। ଏପରିକି ଶିକ୍ଷକ ରଚନାର ବିଭିନ୍ନ ଦିଗ ଏବଂ ରଚନା ଲିଖନ ସମ୍ବନ୍ଧରେ ଆବଶ୍ୟକୀୟ ସୂଚନା ଇତ୍ୟାଦି ସମ୍ପର୍କରେ ସ୍ପଷ୍ଟ ଧାରଣା ଦେବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଚିତ୍ର, ଚାର୍ଟ, ବାସ୍ତବ ବସ୍ତୁ ଆଦି ପ୍ରଦର୍ଶନ କରି ଆଲୋଚନାରେ ଅଗ୍ରସର ହେବେ। ଏଥିସହିତ ରଚନା ବିଷୟବସ୍ତୁ ସମ୍ପର୍କିତ କୈନ୍ଦ୍ରିକ ଶବ୍ଦ ବା ଆବଶ୍ୟକ କ୍ଷେତ୍ରରେ ଚିତ୍ରକୁ ମଧ୍ୟ କଳାପଟାରେ ସ୍ଥାନିତ କରାଯିବା ଆବଶ୍ୟକ। ଏହାପରେ ହେଉଛି ପ୍ରୟୋଗ। ପ୍ରୟୋଗ ସୋପାନ ରଚନା ଶିକ୍ଷାଦାନ ପଦ୍ଧତିର ଅନ୍ତିମ ସୋପାନ ଅଟେ। ପୂର୍ବ ଆଲୋଚନା ଶେଷରେ ଶିକ୍ଷକ ପିରିୟଡ଼ର ସମୟକୁ ବିଚାରକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ରଚନାଟିର ଆଂଶିକ ବିଷୟବସ୍ତୁ କିମ୍ବା ସମ୍ପୂର୍ଣ୍ଣ ବିଷୟ ରଚନା ଲେଖିବା ପାଇଁ କହିବେ। ରଚନା ଲେଖା ଶେଷ ହେଲା ପରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଖାତା ସଂଶୋଧନ କରିବେ। ଯଦି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଶିକ୍ଷକ ସବୁ ଖାତା ଦେଖିବା ସମ୍ଭବ ହୋଇନଥାଏ, ତାହେଲେ ସେ ଅଳ୍ପ କେତୋଟି ଖାତା ସଂଶୋଧନ କରିବେ। ଛାତ୍ରଛାତ୍ରୀମାନଙ୍କ ଖାତାରେ ଭୁଲ ଥିଲେ ତାହା ଉପରେ ଶିକ୍ଷକ ବିଶେଷ ଭାବେ ଆଲୋଚନା କରିବେ। ସମୟ ନଥିଲେ ଶିକ୍ଷକ ପରେ ଖାତାଗୁଡ଼ିକ ସଂଶୋଧନ କରି ପରବର୍ତ୍ତୀ ପିରିୟଡ଼ରେ ଦେଖାଇବେ। ଭୁଲ ବନାନକୁ ଅନ୍ତତଃ 5 ଥର ଲେଖାଏଁ ନିର୍ଭୁଲ ଭାବେ ଲେଖିବାକୁ ଶିକ୍ଷକ ନିର୍ଦ୍ଦେଶ ଦେବେ। ଶିକ୍ଷକ ବ୍ୟାକରଣଗତ ଭୁଲ ଗୁଡ଼ିକୁ ମଧ୍ୟ ସଂଶୋଧନ କରିବେ। ଏହି ସମସ୍ତ କାର୍ଯ୍ୟବିଧି ପରେ ଶିକ୍ଷକ ଶ୍ରେଣୀ କକ୍ଷରୁ ସହାସ୍ୟ ବଦନରେ ବିଦାୟ ନେବେ। ରଚନା ଶିକ୍ଷାଦାନ କ୍ଷେତ୍ରରେ ଆଉ ଗୋଟିଏ କଥା ସୂଚାଇ ଦିଆଯାଇପାରେ ଯେ ନିମ୍ନ ଶ୍ରେଣୀରେ ଗୋଟିଏ ପିରିୟଡ଼ରେ 20ରୁ 25 ମିନିଟ୍ ମଧ୍ୟରେ ରଚନାଟି ସମ୍ବନ୍ଧରେ ଆଲୋଚନା କରାଯିବ ଏବଂ ଅବଶିଷ୍ଟ 20 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ରଚନାଟି ଲେଖିବେ। ପରନ୍ତୁ ମାଧ୍ୟମିକ ତଥା ଉଚ୍ଚତର ମାଧ୍ୟମିକ ଶ୍ରେଣୀରେ ରଚନା ସମ୍ବନ୍ଧୀୟ ଆଲୋଚନା ପାଇଁ ସମୁଦାୟ ପିରିୟଡ଼ଟି ବିନିଯୋଗ କରାଯିବ। ସୁତରାଂ ପରବର୍ତ୍ତୀ ପିରିୟଡ଼ରେ ଛାତ୍ରଛାତ୍ରୀମାନେ ରଚନାଟି ଲେଖିବେ। କେତେକ ରଚନାକୁ ଆଲୋଚନା କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ଭାବେ ଦିଆଯାଇପାରେ। ଏପରିକି ରଚନାର ସଂଶୋଧନ ନିମନ୍ତେ ପିରିୟଡ଼ରୁ କିଛି ସମୟ ବ୍ୟୟ କରାଯିବାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଏବେ ଦେଖିବା ରଚନାକୁ କେଉଁପରି ଭାବରେ ଆମେ ସଂଶୋଧନ କରିପାରିବା ନା ରଚନା ଲିଖନ ପରେ ତଥା ରଚନା ଶିକ୍ଷାଦାନ କ୍ଷେତ୍ରରେ ରଚନାର ସଂଶୋଧନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ରଚନା ସଂଶୋଧନ ସମୟରେ ଶିକ୍ଷକ ଯେଉଁ କେତେକ ନିୟମ ତଥା ବିଷୟକୁ ଧ୍ୟାନ ଦେବା ଉଚିତ, ସେଗୁଡ଼ିକ ହେଲା: ରଚନା ଲିଖନ ପରେ ଯଥାଶୀଘ୍ର ସଂଶୋଧନ କାର୍ଯ୍ୟ ସମ୍ପାଦନା କରାଯିବା ଉଚିତ, ଯଦ୍ୱାରା ସଂଶୋଧନର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିଥାଏ। ଏକ ସମୟରେ ସବୁ ଖାତାଗୁଡ଼ିକୁ ସଂଶୋଧନ କରିବା ଶିକ୍ଷକଙ୍କ ପକ୍ଷେ ସହଜସାଧ୍ୟ ବ୍ୟାପାର ନୁହେଁ। ତେଣୁ ଶିକ୍ଷକ କେତୋଟି ଖାତା ସଂଶୋଧନ କରି ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଦେବେ। ତେବେ କ୍ରମିକ ନମ୍ବର ଶିକ୍ଷାର୍ଥୀମାନଙ୍କର ଖାତା ପାଳେ କରି ଦେଖିବା ଆବଶ୍ୟକ। ଶିକ୍ଷକ ସଦାସର୍ବଦା ନାଲି କାଳିରେ ସଂଶୋଧନ କରିବା ଉଚିତ। ମୁଖ୍ୟତଃ ଯେଉଁ ଭୁଲ ଦ୍ୱାରା ରଚନାର ଅର୍ଥବୋଧ ବ୍ୟାହତ ହେଉଥିବ, ସେହି ଭୁଲକୁ ଶିକ୍ଷକ ପ୍ରଥମେ ସଂଶୋଧନ କରିବା ଆବଶ୍ୟକ। ଏହାପରେ ଶିକ୍ଷକ ବ୍ୟାକରଣଗତ ଅଶୁଦ୍ଧତା ଓ ବନାନ ଅଶୁଦ୍ଧିର ସଂଶୋଧନ ନିମନ୍ତେ ଧ୍ୟାନ ଦେବା ଉଚିତ। ଛାତ୍ରଛାତ୍ରୀମାନେ ଯେପରି ନିଜେ ନିଜ ଖାତା ସଂଶୋଧନ କରିବେ କିମ୍ବା ସେମାନଙ୍କ ଭିତରେ ଖାତା ଅଦଳ ବଦଳ କରି ସଂଶୋଧନ କରିପାରିବେ, ସେଥିପ୍ରତି ଶିକ୍ଷକ ଧ୍ୟାନ ଦେବା ଆବଶ୍ୟକ। ଶିକ୍ଷକ ଭୁଲ ତଳେ ଗାର କାଟିଦେବେ, ଯଦ୍ୱାରା ଛାତ୍ରଛାତ୍ରୀମାନେ ପରେ ତାହା ସଂଶୋଧନ କରିବେ। ଏଥିସହିତ ଶିକ୍ଷକ ପୃଥକୀକରଣ କ୍ଷେତ୍ରରେ ସଂକେତ ପୂର୍ଣ୍ଣଚିତ, ତଥ୍ୟଗତ ସତ୍ୟତାରେ ସନ୍ଦେହ ଥିଲେ କୋଶ୍ଚିନ୍ ମାର୍କ ଚିହ୍ନ ଏବଂ ଉହ୍ୟ ରଖିଥିଲେ ଭଳି କେତେକ ସଂକେତର ବ୍ୟବହାର କରି ସଂଶୋଧନ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଯଦି କୌଣସି ଶିକ୍ଷାର୍ଥୀର ରଚନାରେ ଅଧିକ ଭୁଲ ପରିଲକ୍ଷିତ ହୁଏ, ତେବେ ତାହେଲେ ଶିକ୍ଷକ ସେହି ଶିକ୍ଷାର୍ଥୀକୁ ଏକ ସ୍ୱତନ୍ତ୍ର ଖାତାରେ ଠିକ୍ ଭାବେ ସେଗୁଡ଼ିକୁ 5 ଥର କରି ଲେଖିବା ପାଇଁ ନିର୍ଦ୍ଦେଶ ଦେବା ଆବଶ୍ୟକ। ରଚନା ସଂଶୋଧନ ସମୟରେ ଛାତ୍ରଛାତ୍ରୀମାନଙ୍କର ଭୁଲ ଦେଖିଲେ ଶିକ୍ଷକ ନିରୁତ୍ସାହଜନକ ମନ୍ତବ୍ୟ ଦେବା ଆଦୌ ଠିକ୍ ନୁହେଁ, କାରଣ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ଗଭୀର ଆଘାତ ପହଞ୍ଚିଥାଏ। ଛାତ୍ରଛାତ୍ରୀମାନଙ୍କର ରଚନା ଯେପରି ସରସ, ସୁନ୍ଦର, ମାର୍ଜିତ ତଥା ଗୁଣାତ୍ମକ ହେବ, ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବା ଉଚିତ। ଛାତ୍ରଛାତ୍ରୀମାନଙ୍କର ରଚନା ଲିଖନରେ ଆଗ୍ରହ, ଭାବ ପ୍ରକାଶ, ରଚନା ଶୈଳୀ ଓ ସୃଜନ ଶକ୍ତି ଆଦି ଯେପରି ଅବ୍ୟାହତ ରହେ, ସେଥିପ୍ରତି ଦୃଷ୍ଟି ଦେଇ ଶିକ୍ଷକ ସେମାନଙ୍କର ସଂଶୋଧନ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଭଲ ଭାବରେ ରଚନା ଶିକ୍ଷାଦାନର ଲକ୍ଷ୍ୟ, ଉଦ୍ଦେଶ୍ୟ, ତା'ର ପ୍ରକାରଭେଦ, ଯେଉଁଟାକି ମୌଖିକ ରଚନା, ଲିଖିତ ରଚନା ଏବଂ ରଚନାର ଶିକ୍ଷାଦାନ ପଦ୍ଧତି, ଯେଉଁଥିରେ ଆମର ଉପକ୍ରମ, ଉପସ୍ଥାପନା, ପ୍ରୟୋଗ ଏବଂ ଗୋଟିଏ ଶିକ୍ଷକ କିପରି ଭାବରେ ରଚନାକୁ ସଂଶୋଧନ କରିବ, ତାହା ଉପରେ ଭଲ ଭାବରେ ଆଲୋଚନା କଲେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।